ତ ଆଜିର ବ୍ଲଗ୍ଟି ଏବଂ ଆଜିର ଦିନଟି ମୋର ଠାକୁରଙ୍କ ପାଖରୁ ଆରମ୍ଭ ହୋଇଯାଇଛି, କାହିଁକିନା ଆଜି ବହୁତ ସାରା ଫୁଲ ଥିଲା, ସେଥିପାଇଁ ମୁଁ ଠାକୁରଙ୍କୁ ଟିକେ ଏମିତି ସଜେଇ ଦେଇଛି। ଯେହେତୁ ମୋତେ ବହୁତ ଭଲ ଲାଗିଲା, ତ ମୁଁ ଆପଣମାନଙ୍କ ସହିତ ଭାବିଲି ଟିକେ ସେୟାର କରିଦେବି। ତ ଏମିତି କରି ଟିକେ ଭିଡ଼ିଓ କରିଦେଇଛି। ଆଉ ସବୁ ପୂଜାପୂଜି ସରିଲାଣି, ଏବେ ବାକି ଦିନ ଯାକର ଯାହା ଯେମିତି କାମ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ସମସ୍ତଙ୍କର ସକାଳ ଖିଆ ସରିଲାଣି। ଗୁନୁ ନାନୁ ଆଜି ଚୁଡ଼ା ଖାଇ ଦେଇଛନ୍ତି, ମୁଁ ଖାଇଥିଲି ଚା, ତା ବାବା ପଖାଳ। ଆଉ ଆଜି ଆମର ଟିଭିରେ ପଡ଼ିଯାଇଛି ପଇସା, ଆଉ ତାଙ୍କର ଦେଖା ଚାଲିଛି ଦୁଇ ଭାଇଙ୍କର। ଆଉ ବହୁତ ଦିନ ହେଲା ଟିଭି ରିଚାର୍ଜ ହେଉନଥିଲା, ସେଥିପାଇଁ ସେ ଦେଖୁନଥିଲେ। ଯେହେତୁ ଟିଭି ରିଚାର୍ଜ ହେଇଯାଇଛି, ଆଉ ଟିଭି ପାଖରୁ କେହି ଉଠୁନାହାନ୍ତି। ଏକ୍ଜାମ୍ ବି ସରିଯାଇଛି, ତ ତାଙ୍କ ସେ ଚଲେଇଛନ୍ତି। ଆଉ ରୋଷେଇ ଆଜି ଭାବୁଛି ଭାତ ରାନ୍ଧି ପଖାଳି ଦେବି, ଆଉ କ'ଣ କରିବି ଦେଖିବା। ତ ଯାହା ତ କରିବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ବାକି କାମ କରିବା, ସବୁ ପନିପରିବା ପତ୍ର କଟାକଟି କରିକି ରୋଷେଇଟାକୁ ଷ୍ଟାର୍ଟ କରିଦେବା। ତ ରୋଷେଇ ମୋର ଆଜି ବେଶୀ କିଛି ହେଇନି। ରୋଷେଇରେ ଆଜି ମୁଁ କହିଥିଲି ଯେମିତି ଭାତ ରାନ୍ଧି ପଖାଳି ଦେଇଛି। ତ ଦେଖୁଛି ଆପଣ, ସେଥିରେ ଭାତ ରାନ୍ଧି ପଖାଳି ଦେଇଛି। ଆଉ ଏଠି ଟିକେ କୋବି ଆଳୁ ବିନ୍ସ ଭଜା ହେଇଯାଇଛି। ଆଉ ଏଠି ପଣସ ପିଠଉ, ଆଉ ଏଇଟା କାଲିର ମାଛ ତରକାରୀ ଥିଲା, ତାକୁ ଗରମ କରିଦେଉଛି, ଯେଉଁଟାକି ଗୁନୁ ଆଉ ତା ବାବା ଖାଇବେ। ପିଠଉ ସରିଲାଣି, ଆଉ ଏତିକି ଅଛି, ଏଟା କରିଦେଲେ ସରିବ। ସେମାନଙ୍କୁ ସବୁ ଖାଇବାକୁ ଦେଇଦେବି। ଖାଇବାକୁ ଦେଇଦେଇକି ତାପରେ ସେମାନେ ଯେହେତୁ ଆଇଁଷ ଖାଏ, ତ ସେ ଖାଇସାରିଲେ ତାପରେ ମୁଁ ଖାଇବି। ଆଉ ସବୁ କଥା। ଆଉ ଚାଲନ୍ତୁ, ଆଉ କ'ଣ କେମିତି କଟୁଛି ଦିନ ଯାକ ଦେଖିବା। ଆଉ ହୋଲି ବି ଆସିଲାଣି ଆଗକୁ, ତ ପିଲାଙ୍କର ସବୁ ପିଚକାରୀ କଲର୍ ଫଲର୍ ବି ଆସିଯାଇଛି। ଆଉ ହଁ, ମୁଁ କହିବାକୁ ଭୁଲି ଯାଇଛି, ଆଜି ହେଉଛି ଫଗୁ ଦଶମୀ, ଯେଉଁ ଦୋଳ ପୂର୍ଣ୍ଣମୀ। ତ ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ସମସ୍ତଙ୍କର ଖାଇବା ପିଇବା ସରିଲାଣି। ଗୁନୁ, ତା ବାବା, ନାନୁ ସମସ୍ତେ ଖାଇସାରିଲେ। ମୋର ଏଠି ଖାଇବା ବାଢ଼ିଛି। ତ ଖାଇବାରେ ବେଶୀ କିଛି ନାହିଁ ଆଜି। ଭାତ ବାଢ଼ି ଦେଇଛି, ଆଉ ଭଜାଟା, ପଣସ ପିଠଉ, ଟିକେ ପିଆଜ କାକୁଡ଼ି କାଟିକି ନେଇଯାଇଛି। ବାସ୍, ଆଜିର ଖାଇବା ଏତିକି। ଆଉ ଟିକେ ଆଚାର ନେଇଯିବ ସାଙ୍ଗରେ, କାହିଁକିନା ଖରାଦିନ ଆଇଲେ ବିନା ଆଚାର ଫାଚାର ଭାତ ଗଳୁନି। ତ ଚାଲନ୍ତୁ ଏବେ ଖାଇଦେବା, ଖାଇକି ଟିକେ ରେଷ୍ଟ ନେବା, ତାପରେ ଦେଖିବା କ'ଣ କ'ଣ ଆଉ କେମିତି କ'ଣ ଦିନ ଯାକ ଯାଉଛି। ଆଉ ତ ଏଠି ଆମର ବିରି ଚାଉଳ ପେଶିବାକୁ ବସି ପଡ଼ିଛି। ଯେହେତୁ କାଲି ହୋଲି ଅଛି, ମୁଁ କହିଲି ଟିକେ ହୋଲିରେ ଟିକେ ପିଠା କରିଦେବା। ବିରି ଚାଉଳ ପେଶା ହେଉଛି, ପିଠା ହେବ। ଆଉ ପିଲାଙ୍କର କ'ଣ କ'ଣ ସବୁ ପିଚକାରୀ ରଙ୍ଗ ଆସିଛି, ଆପଣମାନଙ୍କ ସହିତ ସେୟାର କରିବା। ଆଉ ବାବା ତ ଆଣିଲା ବେଳେ ଭିଡ଼ିଓ କରିଛନ୍ତି, ଆମେ ଜାଣିନି। ଆଉ ଦେଖେଇବା ସବୁ କ'ଣ କ'ଣ କଲର୍ କ'ଣ କ'ଣ ସବୁ ଆସିଛି। ଚାଲନ୍ତୁ, ଆଗ ପେଶା ପେଶି କରିଦିଏ, ପେଶି ସାରିକି ତାପରେ ଦେଖେଇବି ଆପଣମାନଙ୍କୁ।
ଭଲ ଗୁନୁ ବାବୁଙ୍କର ଆସିଗଲା ହୋଲିର ସାମଗ୍ରୀ।
ଆମର ଆସିଗଲା ହୋଲିର ପୁରା ଜିନିଷ। ଇଏ ହେଇଛି ହୋଲିର ୱାଟର କଲର୍, ମାନେ ପାଣିରେ ସବୁ ମିଶେଇକି ଇଏ ମାରନ୍ତି। ଇଏ ଆସିଲା ନାନୁର ମୋର ମାସ୍କ ଦୁଇଟା। ଆଉ ଏଇ ତୋତା କମ୍ପାନୀର ଅର୍ଗାନିକ୍ କଲର୍।
କୋକୋ କଲର୍ କ'ଣ ସେ କୋକୋ ରଙ୍ଗ?
ଇଏ ହେଉଛି ଗୁଲାବ ବାଲା କଲର୍। ଆଉ ଏଇଟା ହେଉଛି ହରା କଲର୍। ଏଇଟା ପୁଣି ଗୁଲାବ ବାଲା।
ସେସବୁ ଇଏ ଫଗୁ, ଫଗୁ।
ଏଇଟା ବି ଗୁଲାବ। ଏଇଟା ସବୁ ଅର୍ଗାନିକ୍ କଲର୍, ବାସ୍ନା ବଢ଼ିଆ ହେଇଛି।
ଏ ବି ଅର୍ଗାନିକ୍।
ଇଏ ବେଲୁନ ପ୍ୟାକେଟ୍ ଆଉ ଇଏ ଅର୍ଗାନିକ୍ କଲର୍। ଏଇଟା ୟେଲୋ କଲର୍ଟା, ୟେଲୋଟା ଗ୍ରୀନ୍। ଏଇଟା ପିଚକାରୀ। ନାନୁ ବାବୁ ଆସିଗଲେ ଦେଖିକି। ଆଉ ନାନୁ ବାବୁ।
ତମର ମୋବାଇଲ ନିଅ।
ଆଉ ନାନୁ ବାବୁ।
ହଁ।
ଖେଳିବା ନା ନାଇଁ ଯେ ହୋଲି?
ହଁ, ଖେଳିବା।
ଆଉ ଦାଦା, ଭେଷ ନଉନ ତମର ମାସ୍କ ପିନ୍ଧିକି।
ହି।
ଆଉ ବନ୍ଦ କରିଦିଅ।